ସ୍ନାନପୂର୍ଣ୍ଣିମା ଶୃଙ୍ଖଳିତ କରିବା ନେଇ ସୁରକ୍ଷା ସମୀକ୍ଷା ବୈଠକ। ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବୈଠକ। କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକରେ ଦେବସ୍ନାନ ପୂର୍ଣ୍ଣିମା ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ସ୍ନାନପୂର୍ଣ୍ଣିମାରେ ପୁରୀରେ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ 4 ଜଣ ଏସ୍ପି, ରାଙ୍କ କମାଣ୍ଡାଣ୍ଟ, 450 ଅଧିକାରୀ ମଧ୍ୟ ମୁତୟନ ହେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଥିବା ଆଇଜି ମତ ରଖିଛନ୍ତି। ପୁରୀର ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଉଥିବା ବୈଠକରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ସମେତ ବିଭିନ୍ନ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯିବ। ଆସନ୍ତା 9 ତାରିଖରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ।
ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର 4 ଏସ୍ପି ଏବଂ କମାଣ୍ଡାଣ୍ଟ, 450 ପାଖାପାଖି ଆମର ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସ ସହିତ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି ଏବଂ ଡିଟେଲଲି ଯେମିତି ଭକ୍ତମାନେ ସୁରୁଖୁରୁ ଭାବରେ ଆସିକି ତାଙ୍କର ଦର୍ଶନ କରିକି ଯାଇପାରିବେ, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ପୁରା ପ୍ରସ୍ତୁତ ହେଇଛି। ଆମର ଟ୍ରାଫିକ୍ ବିଷୟରେ ବି ଆଲୋଚନା ହେଇଛି। ଆମର ଟ୍ରାଫିକ୍ ର ପାର୍କିଂ ପ୍ଲେସେସ୍ କୋଉଟେ କୋଉଟେ ହେବା ଏବଂ ତାଙ୍କର କ'ଣ ବ୍ୟବସ୍ଥା କରିବା, ତା ଉପରେ ବି ଆମର ଆରେଞ୍ଜମେଣ୍ଟ ହେଇଛି।